ଖୁବଶୀଘ୍ର ନୂଆ ଏନକ୍ଲୋଜରକୁ ଯିବ ବାଘୁଣୀ ଜୀନତ। ଜୀନତ ପାଇଁ ତିଆରି ହେଉଛି ନୂଆ ଏନକ୍ଲୋଜର। ନୂଆ ଏନକ୍ଲୋଜରରେ ଖାପ ଖୁଆଇବା ପରେ ସ୍ଥିତି ଦେଖି ଜଙ୍ଗଲରେ ଛଡ଼ାଯିବ। ତେବେ ଜୀନତ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଓ ଶିକାର କରିପାରୁଥିବା ସ୍ପଷ୍ଟ କରିଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍। ବର୍ତ୍ତମାନ ଜୀନତ 1 ହେକ୍ଟର ବିଶିଷ୍ଟ ଏକ ଛୋଟ ଏନକ୍ଲୋଜରରେ ଅଛି। ଛୋଟ ଏନକ୍ଲୋଜରକୁ ଲାଗି ପ୍ରାୟ 8ରୁ 9 ହେକ୍ଟର ଜମିରେ ଏକ ବଡ଼ ଏନକ୍ଲୋଜର ତିଆରି ହୋଇଛି। ଏନକ୍ଲୋଜରର ନିର୍ମାଣ ସମ୍ପୂର୍ଣ୍ଣ ହେବା ପରେ ଜୀନତକୁ ସେଠାକୁ ନିଆଯିବ ବୋଲି ବନ୍ୟପ୍ରାଣୀ ପିସିସିଏଫ୍ କହିଛନ୍ତି।
ଜୀନତର ଆମ ଗୋଟେ ସେ ନୂଆ ଏନକ୍ଲୋଜର ତିଆରି କରୁଛୁ, ସେଥିରେ ଜୀନତକୁ ଟ୍ରାନ୍ସଫର କରାଯିବ। ତାପରେ ଠିକ୍ ସୁଟେବଲ୍ ଟାଇମ୍ ଆସିଲା ପରେ ଆମେ ଜୀନତକୁ ଓପନ୍ ପ୍ରାୟ ଛାଡ଼ିଦେବୁ। ନାଇଁ, ଅସ୍ୱସ୍ଥ ନାହିଁ, ସେମିତି ନାହିଁ। ଆମର NTC team ଯାଇଥିଲା, ଓଡ଼ିଶା ଟିମ୍ ଯାଇଥିଲା, ସେ ତାଙ୍କୁ ଦେଖିକି ଆସିଛନ୍ତି। ସେମିତି କିଛି ଠିକ୍ଠାକ୍ ଅଛନ୍ତି। ସେ ଗୋଟେ ସୁଟେବଲ୍ ଟାଇମ୍ ଆସିଲା, ଆମେ ଦେଖୁଛୁ ତାଙ୍କୁ ଯେବେ ଯେଉଁ ସମୟରେ ସେ ଜୀନତ ବାହାରକୁ ଆଉ ଥରେ ଯିବନି, ସେଇଟା ଷ୍ଟେପ୍ ନେଇକି ଆମେ ତାକୁ ଛାଡ଼ିବୁ।
ଖୁବଶୀଘ୍ର ନୂଆ ଏନକ୍ଲୋଜରକୁ ଯିବ ବାଘୁଣୀ ଜୀନତ। ଜୀନତ ପାଇଁ ଏନକ୍ଲୋଜର ତିଆରି ହେଉଛି କହିଲେ ପିସିସିଏଫ୍। ଛୋଟ ଏନକ୍ଲୋଜରକୁ ଲାଗି ଏକ ବଡ଼ ଏନକ୍ଲୋଜର ତିଆରି କରାଯାଉଛି। ସେଠାରେ କିଛି ଦିନ ଜୀନତ ରହିବା ପରେ ତାର ହାବଭାବ ଏବଂ ଗତିବିଧି ଉପରେ ନଜର ରଖିବେ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ ଇଣ୍ଟେରିୟର ଏରିଆକୁ ମଧ୍ୟ ପଠାଯାଇ ଯିବ ବା ଛଡ଼ାଯିବ ବୋଲି ମଧ୍ୟ ଯାହା ସୂଚନା ରହୁଛି। କପିଳେନ୍ଦ୍ର ପ୍ରଧାନ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଆମ ସହଯୋଗୀ। କପିଲ, ବାଘୁଣୀ ଜୀନତକୁ ବଡ଼ ଏନକ୍ଲୋଜରକୁ ଛଡ଼ାଯିବା ପାଇଁ ଯୋଜନା କରୁଛି ବନ ବିଭାଗ ଏବଂ ଏବେ ତାର ହାବଭାବ ବା ଗତିବିଧି ଉପରେ ମଧ୍ୟ ନଜର ରଖାଯାଇଛି।
ନିଶ୍ଚିତ ବିବର୍ତ୍ତନ, ଯେମିତି ତାକୁ ପଶ୍ଚିମବଙ୍ଗରୁ ଯେତେବେଳେ ଉଦ୍ଧାର କରିକି ଅଣାଗଲା ବା ତାକୁ ସେଠୁ ଯେହେତୁ ସେ ଶିମିଳିପାଳ ଛାଡି ଦେଇଥିଲା ଏବଂ ପରେ ପରେ ଝାଡଖଣ୍ଡରୁ ପଶ୍ଚିମବଙ୍ଗ ଯାଇଥିଲା ଏବଂ ତେଣୁ ତାର ବ୍ୟବହାରରେ ପରିବର୍ତ୍ତନ ଥିଲା, ଯେଉଁ କାରଣ ତାକୁ ଯେତେବେଳେ ଶିମିଳିପାଳକୁ ଫେରେଇ ଅଣା ହେଇଥିଲା ପଶ୍ଚିମବଙ୍ଗରୁ, ତା ପରଠୁ ତାକୁ ଏକ ଏନକ୍ଲୋଜରରେ, ଯୋଉ ସଫ୍ଟ ଏନକ୍ଲୋଜର ଯେତେବେଳେ ସେମାନେ ପ୍ରଥମେ ମହାରାଷ୍ଟ୍ରରୁ ଆସିଥିଲେ ଯୋଉ ଏନକ୍ଲୋଜର ରଖାଯାଇଥିଲା, ସେଇ ଏନକ୍ଲୋଜରରେ ତାକୁ ଜୀନତକୁ ରଖାଯାଇଥିଲା, ଯୋଉଥିରେ ଯମୁନା ରହୁଥିଲା। ତେଣୁ ସେ ଏନକ୍ଲୋଜର ଛୋଟ, କାରଣ ୟାର ଯେହେତୁ ବ୍ୟବହାରରେ ପରିବର୍ତ୍ତନ ଆସିଥିଲା ତାର, ତେଣୁ ଗତିବିଧି ଉପରେ ନଜର ରଖିବା ପାଇଁ ତାକୁ ପ୍ରଥମେ ଛୋଟ ଏନକ୍ଲୋଜର ରଖାଯାଇଥିଲା। କିନ୍ତୁ ସେଥିରେ ସେ ଶିକାର କରୁଛି, ସୁସ୍ଥ ଅଛି, ଏ କଥା ମଧ୍ୟ ବନ୍ୟପ୍ରାଣୀ ପିସିସିଏଫ କହିଛନ୍ତି। ତେବେ ତାକୁ ଗୋଟେ ପୁଣି ଥରେ ଜଙ୍ଗଲର ପରିବେଶ ଦବା ପାଇଁ 8ରୁ 9 ହେକ୍ଟର ପରିମିତ ଏକ ଅଞ୍ଚଳରେ ଗୋଟେ ବଡ ଏନକ୍ଲୋଜର ତିଆରି କରାଯାଇଛି। ଇଏ ଛୋଟ ଏନକ୍ଲୋଜରକୁ ଲାଗିକି, ଯୋଉ ସଫ୍ଟ ଏନକ୍ଲୋଜରକୁ ଲାଗି, ସେଇ ଏନକ୍ଲୋଜରରେ ତାକୁ କିଛି ଦିନ ମଧ୍ୟରେ ସେ ସବ, କାରଣ ଏନକ୍ଲୋଜର ତିଆରି ଶେଷ ପର୍ଯ୍ୟାୟରେ ରହିଛି, ଯେତେବେଳେ ଏନକ୍ଲୋଜରର ତିଆରି ସରିଯିବ ତାକୁ ସେଇ ବଡ ଏନକ୍ଲୋଜରରେ ଛଡାଯିବ, ଯୋଉଥିରେ କି ସେ ତାକୁ ଗୋଟେ ମାନେ ବନ୍ୟ ଜଙ୍ଗଲର, ଘଞ୍ଚ ଜଙ୍ଗଲର ଗୋଟେ ମିଳିବ ଯେ ସେ ଘଞ୍ଚ ଜଙ୍ଗଲରେ ରହୁଛି ସେଇଭଳି ଅନୁଭୂତି ମିଳିବ। ତାପରେ ଯେତେବେଳେ ସେ ପରିସ୍ଥିତି ସହିତ ଖାପ ଖୁଆଇଯିବ ଏବଂ ତା ବ୍ୟବହାରରେ ଯେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇସାରିଛି, ସେ ହିଂସ୍ର ହୋଇସାରିଛି, ତାପରେ ତାକୁ ପୁଣି ଥରେ ଶିମିଳିପାଳ ଅଭୟାରଣ୍ୟ ଭିତରକୁ ଛାଡି ଦିଆଯିବ। ଏବଂ ଯୋଉ ଉଦ୍ଦେଶ୍ୟ ନେଇ ଅଣାଯାଇଥିଲା ବିବର୍ତ୍ତନ, ଯେ ଏଠି କିଭଳି ମହାବଳର ବଂଶ ବିସ୍ତାର ହେବ ଏବଂ କଳା ବାଘର ବଂଶ କମିବ, ଅର୍ଥାତ୍ ଯୋଉ ଜିନଗତ ସମସ୍ୟା ଯୋଗୁଁ କଳା ମହାବଳ ସୃଷ୍ଟି ହଉଥିଲେ ତାକୁ ରୋକ ଲଗାଯିବ, ସେ ଦିଗରେ ଇଏ ଗୋଟେ ବଡ ପଦକ୍ଷେପ ହବ। କିନ୍ତୁ ଏବେ ପ୍ରାରମ୍ଭିକ ଭାବରେ ତାକୁ ବଡ ଏନକ୍ଲୋଜରରେ କିଛି ଦିନ ପାଇଁ ରଖାଯିବ ଏବଂ ଏନଟିସିର ଟିମ୍, ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଆସି ଇଏ ଜୀନତର ଗତିବିଧି ଉପରେ ସେମାନେ ନଜର ରଖିଥିଲେ, କିଛି ଦିନ ସମୀକ୍ଷା କରିଥିଲେ, କଣ ପରିବର୍ତ୍ତନ ତା ବ୍ୟବହାର ଆସୁଛି, ଏ ସବୁ କଥାକୁ ତାର ଅନୁଧ୍ୟାନ କରି ସେମାନେ ଫେରି ଯାଇଛନ୍ତି। ଏବଂ ବନ୍ୟ ବିଭାଗ ପକ୍ଷରୁ ପ୍ରତିଦିନ ଖବର ଦିଆଯାଉଛି ଏନଟିସିଏ କୁ ଯେ ତାର ଗତିବିଧିରେ କଣ ପରିବର୍ତ୍ତନ ଦେଖାଗଲା, ସେ ଶିକାର କରୁଛି ନା ନାହିଁ, ସେ ଚଲାବୁଲା କରୁଛି ନା ନାହିଁ, ବା ଯାହା ପରିବର୍ତ୍ତନ ଦେଖାଯାଉଛି ତାହା ଏନଟିସିଏ କୁ ଜଣାଉଛି।
ଅର୍ଥାତ୍ ତାକୁ ମନିଟରିଂ କରାଯାଉଛି। ଏବଂ କପିଲ, ଆମେ କେବେ ସୁଦ୍ଧା ଆଶା କରିପାରିବା ଯେ ବଡ଼ ଏନକ୍ଲୋଜରକୁ ତାକୁ ସ୍ଥାନାନ୍ତର କରାଯିବ ବୋଲି ଯାହା ବନ୍ୟପ୍ରାଣୀ ବା ବିଭାଗ ପକ୍ଷରୁ କୁହାଯାଉଛି?
ବିବର୍ତ୍ତନ ଆମେ ଯଦି କହିବା, କାରଣ ବଡ ଏନକ୍ଲୋଜର ତିଆରି ଚାଲିଛି, କାରଣ ତାକୁ ବାଉଣ୍ଡ୍ରି କରାଯାଉଛି, କାରଣ ତାକୁ ତାର ଜାଲି ଭିତରେ ରଖାଯିବ, ତେଣୁ ସେ ଏନକ୍ଲୋଜର କାରଣ 8ରୁ 9 ହେକ୍ଟରର ଗୋଟେ ଏରିଆକୁ ସ୍ୱତନ୍ତ୍ର ଭାବେ ତିଆରି କରାଯାଉଛି, ସେ ଯେତେ ଶୀଘ୍ର ସରିଯିବ, ଯାହା ପୂର୍ବରୁ ମଧ୍ୟ ଆମେ ବନ୍ୟପ୍ରାଣୀ ବିଷୟ ସହିତ କଥା ହଉଥିଲୁ, ପାଖାପାଖି ମାସେ ଭିତରେ, ଅର୍ଥାତ୍ ସେ ଭିତରୁ 15 ଦିନ ପାଖାପାଖି ପଳେଇଲାନି, ଆଉ 10ରୁ 15 ଦିନ ଭିତରେ ଇଏ ବଡ ଏନକ୍ଲୋଜରକୁ ଜୀନତକୁ ଛଡାଯିବ। ଏବଂ ସେ ଯୋଉ ମନିଟରିଂ ର କଥା ଆମେ କହୁଥିଲେ ଯେ
ଏବଂ ମନିଟରିଂ କରାଯାଉଛି, ପ୍ରକୃତରେ ତାର ଗତିବିଧି ଉପରେ ନଜର ରଖାଯାଇଛି, ବ୍ୟବହାରିକ ପରିବର୍ତ୍ତନ କ'ଣ ଜୀନତ ଦେହରେ ଦେଖିବାକୁ ମିଳୁଛି ସବୁକୁ ଟେକ୍ନିକ୍ ଭାବରେ ଜଣାଯାଉଛି ଏବଂ ଲକ୍ଷ୍ୟ ରଖାଯାଇଛି ଖୁବ୍ ଶୀଘ୍ର କିଭଳି ତାକୁ ବଡ଼ ଏନକ୍ଲୋଜରକୁ ପଠାଯିବ, ପରବର୍ତ୍ତୀ ସମୟରେ ଜଙ୍ଗଲ ଭିତରକୁ ଛଡ଼ାଯିବ। ବହୁତ ବହୁତ ଧନ୍ୟବାଦ କପିଲ ଆପଣଙ୍କର ଅଧିକ ସୂଚନା ପାଇଁ। କପିଳେନ୍ଦ୍ର ପ୍ରଧାନ ଆମ ସିନିୟର ରିପୋର୍ଟର ଆମ ସହିତ ଅଧିକ ଆଲୋଚନା କରୁଥିଲେ।